ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଛାତ ଉପରେ ମାଙ୍କଡ଼ମାନେ ଅଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଟାଇମ୍ 8:30 ବାଜିଯାଇଛି। ମୁଁ ଆସି ଛାତ ଉପରେ ଅଛି। ଛାତ ଉପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଛାତ ଉପରେ ଖରା ଅଳ୍ପ ଅଳ୍ପ ହେଇଛି ଆଉ ମାଙ୍କଡ଼ମାନେ ଅନ୍ୟ ଜଣଙ୍କର ଛାତ ଉପରେ ଅଛନ୍ତି। ମୁଁ ଦେଖାଇ ଦେଉଛି। ମୁଁ ଖାଇବାକୁ ମାଙ୍କଡ଼ମାନଙ୍କୁ ଦେଲେ ମାଙ୍କଡ଼ମାନେ ଆସିବେ ଏପଟକୁ। ମାଙ୍କଡ଼ମାନଙ୍କ ପାଇଁ ମୁଁ ଖାଇବାକୁ ଆଣିଛି। ଆସ ଆସ ଆସ। ସକାଳୁ ସକାଳୁ ଆକାଶର ନଜାରା କି ସୁନ୍ଦର ଦେଖାଯାଉଛି। ନଡ଼ିଆ ଗଛ, ତା ସାଙ୍ଗକୁ ଆକାଶ କି ସୁନ୍ଦର ଦେଖାଯାଉଛି। ମୁଁ ଏବେ ତଳକୁ ଆସିଯାଇଛି। ଚାଲନ୍ତୁ, ଆମ ଠାକୁରଙ୍କ ଘରେ ଠାକୁରଙ୍କୁ ଦର୍ଶନ କରିଦେବା। ମୁଁ ଯାଉଛି ପଖାଳ ଖାଇବି। ପଖାଳ ସହିତ କ'ଣ ଲଗେଇ ଖାଉଛି ତା ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ, ମିକ୍ସଚର, ଆମ୍ବୁଲ, ଲଙ୍କା, ରସୁଣ ଦଳା ହେବ, ପିଆଜ। ବର୍ତ୍ତମାନ ଚକଟା କରୁଛି, ତାପରେ ଖାଇବି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜି ଯାଇଛି। ମୁଁ ଖରାବେଳେ ରୋଷେଇ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ବର୍ତ୍ତମାନ ଟାଇମ୍ 2ଟା ବାଜି ଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, କଦଳୀ ଝୁଡ଼ଙ୍ଗ ଭଜା, ଡାଲମା। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟାଇମ୍ 6:30 ବାଜିଯାଇଛି। ମୁଁ ସନ୍ଧ୍ୟା ଦେଇସାରିଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୂଆ ରୋଷେଇ ଆଇଟମ୍ କରି ଦେଖେଇବି। ତା କ'ଣ? ସୋଲା ମଟର ମୁଗ ଭଜା। ସୋଲା ମଟର ଆପଣମାନେ ରାତିଠୁ ଭେଦେଇ ଦେଇଥିବେ ସୋଲା ମଟର ମୁଗ। ତାପରେ ସକାଳକୁ ଛାଣିକି ରଖିଦେବେ। ଛାଣି ରଖିଦେଲେ ସନ୍ଧ୍ୟାବେଳକୁ ମୁଗ ଗଜା ହେଇଥିବ, ସୋଲା ମଟର ଟିକେ ଟିକେ ଗଜା ହେଇଥିବ। ମୁଁ ବର୍ତ୍ତମାନ ସୋଲା ମଟର ମୁଗ ଭଜା ଆପଣମାନଙ୍କୁ ତିଆରି କରି ଦେଖାଇବି। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ମୁଁ ଏଠି ସୋଲା ମଟର ନେଇଯାଇଛି, ଗଜା ମୁଗ, ତା ସାଙ୍ଗକୁ ଖଣ୍ଡ ଖଣ୍ଡ ନଡ଼ିଆ, ଛୋଟ ଛୋଟ ଖଣ୍ଡ ନଡ଼ିଆ ହେଇଛି, ପିଆଜ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା।
ଏସବୁ ସୋଲା ମଟରରେ ଆଡ଼୍ ହେବ। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। ପ୍ରଥମେ କରେଇ ବସାଇ ତେଲ ପକାଇବା। ତେଲ ଗରମ ହେବା ପରେ ଜିରା ପକାଇବା। ଜିରା ଟିକେ ଭାଜି ହୋଇସାରିଲେ ଶୁଖିଲା ଲଙ୍କା ପକାଇବା। ତାପରେ କଞ୍ଚା ଲଙ୍କା ପଡ଼ିବ। ଭୃସଙ୍ଗ ପତ୍ର ଆଡ଼୍ କରିବା। ଏସବୁ ଭଲ ଭାବରେ ଟିକେ ଭାଜିଦେବା। ଏସବୁ ଭାଜି ହେବା ପରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଗୋଳାଇ ଦେବା। ପିଆଜ ଅଳ୍ପ ଭାଜି ହେବା ପରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡକୁ ଭଲ କରି ଗୋଳାଇ ଦେବା। ତାପରେ ଲଙ୍କାଗୁଣ୍ଡ ପକାଇବା। ତାପରେ ସୋଲା ମଟରକୁ ଆଡ଼୍ କରିବା। ଗଜା ମୁଗ ନଡ଼ିଆକୁ ପକାଇବା। ଏସବୁକୁ ଭଲ କରି ଗୋଳାଇ ଦେବା। ଲୁଣ ପକାଇବା। ପାଣି ଦେଇ ଅଧଘଣ୍ଟା ଯାଏଁ ଢାଙ୍କିଦେବା। ପାଣି ଆଉ ଦରକାର ହେଲେ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ବର୍ତ୍ତମାନ ସୋଲା ମଟର ମୁଗ ଭଜା ଆମର ରେଡ଼ି ହୋଇଗଲା। ମୁଁ ସୋଲା ମଟର ମୁଗ ଭଜା କେମିତି ତିଆରି କଲି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ମୁଁ ବର୍ତ୍ତମାନ ଯାଉଛି ଖାଇବି, ତାହା ଆପଣମାନଙ୍କୁ ଦେଖାଇ ଦେଉଛି। ସୋଲା ମଟର ମୁଗ ଭଜା ମୁଁ ଯାଉଛି ଖାଇବି। ସୋଲା ମଟର ମୁଗ ଭଜା ବହୁତ ଟେଷ୍ଟ ହେଇଛି। ଆପଣମାନେ ଘରେ ଏମିତି ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋତେ ଭଲ ହେଇଛି କି ନ ହେଇଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ସୋଲା ମଟର ମୁଗ ଭଜା ମୁଁ କେମିତି ତିଆରି କଲି ଆପଣମାନେ ତ ଦେଖିଲେ। ଆପଣମାନେ ଘରେ ଏମିତି ତିଆରି କରି ଖାଆନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଶୁଭରାତ୍ରି।